ପିଲାମାନେ, ଆମେ ଆମର ଏଇ ଭିଡ଼ିଓରେ ଆମର ଅନୁଶୀଳନୀ 1 ର ନମ୍ବର 6ର ଥାର୍ଡ ପ୍ରଶ୍ନର ସମାଧାନ କରିବା। ଆସ ଆମେ ତୃତୀୟ ପ୍ରଶ୍ନର ସମାଧାନ କରିବା। ଆମର ତୃତୀୟ ପ୍ରଶ୍ନଟି ହେଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଏହି ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ। ପିଲାମାନେ, ତା ପୂର୍ବ ପାଠକୁ ମନେ ପକାଅ, ଆମର ସଙ୍ଗତ ଏବଂ ନିର୍ଭରଶୀଳ କେତେବେଳେ ହୁଏ? ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ କେତେବେଳେ ହୁଏ? ଯେତେବେଳେ ଆମର ସମୀକରଣ ଦ୍ୱୟର ଯେଉଁ ଲେଖଚିତ୍ର ଦ୍ୱୟ ଅଛି, ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ ହୁଏ। ତ ପିଲାମାନେ, ଆସ ଆମେ ପରୀକ୍ଷା କରି ଦେଖିବା ଆମର ସମୀକରଣର ଲେଖଚିତ୍ର ଦ୍ୱୟ ଏକ ଏବଂ ଅଭିନ୍ନ ହେଉଛି କି ନାହିଁ। ଆମର ଏଠି ପ୍ରଥମ ସମୀକରଣ 9x plus 3y plus 12 is equal to 0 ପ୍ରଥମ ସମୀକରଣ। ଏଠି ଆମର ଯଦି ଆବାର 3 କମନ ପ୍ରଥମରୁ ନେଇଯିବା, ତାହେଲେ ହେବ 3x plus y plus 4 is equal to 0, imply that 3x plus y plus 4 is equal to 0 by 3, that equal to 0, imply that y that is equal to minus 3x minus 4। ଏଠି ଆମେ x ର ମାନ 1 ନେଲେ ଆମର y ର ମାନ ହେବ minus 3 into 1 minus 4, that equal to minus 3 minus 4 minus 7। X ର ମାନ minus 1 ନେଲେ y ର ମାନ ହେବ minus 3 into minus 1 minus 4, that is equal to plus 3 minus 4, that is equal to minus 1। X ର ମାନ ଆମେ ଯଦି minus 3 ନେବା, y ର ମାନ ଆମର ହେବ minus 3 into minus 3 minus 4, that is equal to plus 9 minus 4, that is equal to 5। ତ ଏବେ ଆମେ ଯେଉଁ ସ୍ଥାନାଙ୍କ ଗୁଡ଼ିକ ପାଇଲେ, ଯେଉଁ କ୍ରମିତ ଯୋଡ଼ି ଗୁଡ଼ିକ ପାଇଲେ, ସେଇ କ୍ରମିତ ଯୋଡ଼ି ଗୁଡ଼ିକ ଆମର ହେଲା ଆମର 1 minus 7 minus 1 minus 1 ପୁଣି minus 3 5। ଏମାନଙ୍କୁ ନେଇକି ଆମେ ଲେଖଚିତ୍ର ଅଙ୍କନ କରିବା। 1 minus 7 1 minus 7 ବିନ୍ଦୁ, ଏଇ ବିନ୍ଦୁଟି ହେବ। ଇଏ ହେଲା ଆମର 1 minus 7, ଆମର ଏଇ ବିନ୍ଦୁଟି ଆମର minus 7 ବିନ୍ଦୁ। ତାପରେ minus 1 minus 1, ଏଇ ବିନ୍ଦୁଟି ହେବ minus 1 minus 1। ତାପରେ minus 3 5, x ର ମାନ minus 3, y ର ମାନ 5, ଇଏ ହେବ minus 3 5। ଏବେ ଆମେ ଏମାନଙ୍କୁ ଯୋଗ କରିବା। ଏଇ ବିନ୍ଦୁ ଗୁଡ଼ିକୁ ଆମେ ଯୋଗ କରିବା। ଆମେ ସ୍କେଲ ସାହାଯ୍ୟରେ ସବୁକୁ ଯୋଗ କରିବ। ସ୍କେଲ ସାହାଯ୍ୟରେ ଯୋଗ କଲେ ଆମେ ଏଇ ସରଳରେଖାଟି ପାଇବ। ଏହା ହେଉଛି ଆମର ଇକ୍ୱେସନ 1ର ଲେଖଚିତ୍ର। ଏବେ ଆମେ ଦ୍ୱିତୀୟ ଇକ୍ୱେସନକୁ ନେବା। ଦ୍ୱିତୀୟ ଇକ୍ୱେସନ ଆମର ଦିଆହେଇଛି, ଦ୍ୱିତୀୟ ଇକ୍ୱେସନ ଦିଆହେଇଛି 18x plus 6y plus 24 that equal to 0, imply that ଆମେ ଯଦି 6 କମନ୍ ନେବା ତାହେଲେ ପାଇବା 3x plus y plus 4 is equal to 0, that imply that 3x plus y plus 4 equal to 0 by 6, that is equal to 0, imply that y that is equal to minus 3x minus 4। ତ ପିଲାମାନେ ତମେ ଲକ୍ଷ୍ୟ କର, ଏଠି ଆମର ଯେଉଁ ପ୍ରଥମ ସମୀକରଣରେ ଆମେ y ର ମାନ ପାଇଥିଲେ minus 3x minus 4, ଏଠି ବି y ସମାନ minus 3x minus 4 ଆମେ ପାଇଛୁ। ପ୍ରକୃତରେ ଉଭୟ ସମୀକରଣଟି ସମାନ। ତ ଏଠି ତମେ x ଏବଂ y ର ମାନ ଯଦି ନେବ, x ଏବଂ x ସମାନ ମାନ ନେଲେ ଏଠି y ର ଯେଉଁ ମାନ ପାଇବ ସେଇ ମାନ ଗୁଡ଼ିକ ଆମର ଏଇ କ୍ରମିତ ଯୋଡ଼ି ଅନୁରୂପ ହେବ। ଆମେ ଟିକେ କେବଳ ଗୋଟେ ଅନ୍ୟ ସଂଖ୍ୟା ନେଇକି ଆମେ ଟିକେ ୟାକୁ କରିବାକୁ ଚେଷ୍ଟା କରିବା। ଏଠି ଆମର x ପୂର୍ବରୁ x ର ମାନ 1 ନେଇଥିଲେ, ଆମେ 1 ନେବାନି, ମନେକର x ର ମାନ 0, ତାହେଲେ ଏଠି y ର ମାନ ହେବ -3 into 0 minus 4 that is equal to 0 minus 4 that is equal to minus 4। ଏଠି ଆମେ x ର ମାନ -2 ନେବା, ପୂର୍ବରୁ ଆମେ -2 ନେଇନଥିଲେ, x ମାନ -2 ନେବା, -2 ନେଲେ y ର ମାନ ହେବ -3 into -2 minus 4 that is equal to ଆମର 6 minus 4 that is equal to 2। X ର ମାନ ଯଦି ଆମେ ମନେକର -4 ନେବା ତାହେଲେ y ର ମାନ ହେବ y that is equal to ହେବ ଆମର -3 into -4 minus 4 that is equal to 12 minus 4 that is equal to ଆମର 8। ତାହେଲେ ଆମର କ୍ରମିତ ଯୋଡ଼ି ଗୁଡ଼ିକ ହେଲା 0 -4, ତାପରେ ଆମର -2 -2 2 ଏବଂ -4 8। ଆଚ୍ଛା, ଏଇ ବିନ୍ଦୁମାନଙ୍କୁ ଆମେ ଟିକେ ସ୍ଥାପନ କରିବା। ତ ପ୍ରଥମେ ଆମେ 0 -4 ନେଲେ କୋଉ ବିନ୍ଦୁଟି ହେବ? 0 -4 ଆମର ଏଇ ବିନ୍ଦୁଟି ହେବ 0 -4 0 -4, ଯାହାକି ପୂର୍ବ ଲେଖଚିତ୍ର ଉପରେ ଅବସ୍ଥିତ। ତାପରେ ଆମର -2 2, ଯଦି -2 ନେବା, ଇଏ -2, ଇଏ ଆମର -2 2, ତାପରେ ଆମର -4 8, -4 8 ନେଲେ ଆମର ପାଖାପାଖି ଏ ଜାଗାରେ ହେବ ମାଇନସ୍ ମାଇନସ୍, ଏଠି -4 8, କାହିଁକି ଏଠି ଯଦି ଆମର 7 ହୁଏ ପ୍ରାୟ ଏଇ ଜାଗାରେ ଆମର ଏଇ ବିନ୍ଦୁଟି ରହିବ। ଲେଖଚିତ୍ରଟି ଆମର ଅଙ୍କନ କଲେ, ଲେଖଚିତ୍ରଟି ଅଙ୍କନ କଲେ ଲେଖଚିତ୍ରଟି ଆମର ପୂର୍ବ ଲେଖଚିତ୍ର ଉପର ଦେଇକି ହିଁ ଯିବ, ପୂର୍ବ ଲେଖଚିତ୍ର ଉପର ଦେଇକି ହିଁ ଯିବ। ତ ଏଠି ତମେ ଦେଖିଲେ ଯେ ଆମର ଲେଖଚିତ୍ର ଦ୍ୱୟ ଅଭିନ୍ନ, ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ। ଆମର ଇକ୍ୱେସନ ପୂର୍ବ ଲେଖଚିତ୍ରଟା ଇକ୍ୱେସନ ପୂର୍ବ ଲେଖଚିତ୍ର ଅଭିନ୍ନ। ତେଣୁ ଆମେ ଏଠି କହିପାରିବା ଯେ ଏମାନଙ୍କର ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ ରହିବ। ତ ଯେହେତୁ ଅସଂଖ୍ୟ ସମାଧାନ ଅଛି, ଏମାନେ ସଙ୍ଗତ ଓ ନିର୍ଭରଶୀଳ। ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଲେଖଚିତ୍ର ସାହାଯ୍ୟରେ ଆମର ଏମାନଙ୍କର ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ଏଠି ସମାଧାନ ତ କରାହେବ, କିନ୍ତୁ ଏଠି ଆମର ଗୋଟେ ସ୍ୱତନ୍ତ୍ର ଜିନିଷ ହେଇଛି ଯେ y ଛେଦାଂଶ ନିରୂପଣ କର। ଟିକେ ଆମେ ତାର ସମାଧାନ କରିବା, ଦେଖିବା। ଏଠି ସମୀକରଣ 1 ଦେଇଛି 2x minus y that equal to 1 imply that ଏଠି 2x minus 1 that equal to y ହେବ ବା y that equal to 2x minus 1 ହେବ। ତ ଏଠି ଆମେ x ର ମାନ 1 ନେଲେ y ର ମାନ ହେବ 2 into 1 minus 1 equal to 2 minus 1 that equal to 1। Y ର ମାନ 2 ନେଲେ, ସରି, ଏଠି ଆମେ x ର ମାନ ନେବା, x ର ମାନ 2 ନେଲେ ଆମର y ର ମାନ ହେବ 2 into 2 minus 1 equal to 4 minus 1 that equal to 3। ତାପରେ ଏଠି ଆମର x ର ମାନ ମନେକର ଆମେ -1 ନେଲେ y ର ମାନ ହେବ 2 into minus 1 minus 1 that equal to minus 2 minus 1 to minus 3। ତାହେଲେ ଆମର କ୍ରମିତ ଯୋଡ଼ି ଗୁଡ଼ିକ ହେଲା, କ୍ରମିତ ଯୋଡ଼ି ଗୁଡ଼ିକ ହେଲା ଆମର 1 1, ତାପରେ ଆମର 2 3, ତାପରେ -1 -3। ଏବେ ଆମେ ଏଠି ଲେଖଚିତ୍ରଟି ଅଙ୍କନ କରିବା। ଆମର 1 1 ବିନ୍ଦୁ କୋଉଟା, ଇଏ ହେଲା 1 1 ବିନ୍ଦୁ, ତାପରେ 2 3, ଇଏ ହେଲା 2 3 ବିନ୍ଦୁ, ତାପରେ ଆମର -1 -3, -1, ତାପରେ ମାଇନସ୍ ଏଇ ବିନ୍ଦୁଟି ହେବ -1 -2। ଆମର ଲେଖଚିତ୍ରଟି ଆମେ ଯଦି ଅଙ୍କନ କରିବା, ଆମର ଲେଖଚିତ୍ରଟି ହେବ ଆମର ଲେଖଚିତ୍ରଟି ହେବ। ତାପରେ ଆମର ଦ୍ୱିତୀୟ ସମୀକରଣଟି ଆମେ ନେବା। ଆମର ଦ୍ୱିତୀୟ ସମୀକରଣ ଆମେ ନେଲେ x plus 2y that equal to 8 imply that 2y equal to 8 minus x imply that y that equal to 8 minus x divided by 2। ପିଲାମାନେ, ଏଠି ଆମର ଆମେ x ର ମାନ ତୁମେ ଟିକେ ଲକ୍ଷ୍ୟ କର, ଏଠି ଆମେ x ର ମାନ ଧନାତ୍ମକ ନେଲେ y ର ମାନ ପୂର୍ଣ୍ଣ ସଂଖ୍ୟା ବାହାରିବ। X ର ମାନ ଯଦି 2 ନିଆଗଲା ତାହେଲେ ଏଠି ଆମର y ର ମାନ ହେବ 8 minus 2 divided by 2 that equal to 6 divided by 2 that equal to 3। X ର ମାନ ଆମେ ଯଦି 4 ନେବା, y ର ମାନ ହେବ ଆମର 8 minus 4 divided by 2 that equal to 4 divided by 2 that equal to 2। ଏଠି ଆମେ ଯଦି x ର ମାନ ଗୋଟେ ଋଣାତ୍ମକ ସଂଖ୍ୟା ନେବା, ମନେକର ଆମେ ଋଣାତ୍ମକ 0 ନେବା, ମନେକର ଋଣାତ୍ମକ, ଠିକ ଅଛି, ଋଣାତ୍ମକ ସଂଖ୍ୟା ନେବା, -2 ନେବା, ତାହେଲେ y ର ମାନ y that equal to 8 minus minus 2 divided by 2 that is equal to 8 plus 2 divided by 2 that is equal to 10 by 2 that is equal to 5। ଏଠି ଆମର କ୍ରମିତ ଯୋଡ଼ି ଗୁଡ଼ିକ ହେବ ଆମର 2 3, ତାପରେ 4 2, ତାପରେ -2 5, -2 5। ଲେଖଚିତ୍ର ଅଙ୍କନ କର। 2 3, ଏଇ ବିନ୍ଦୁଟି ଆମେ ଆଗରୁ ପାଇଛୁ, 2 3 ବିନ୍ଦୁଟି ଆମର ଏଇ 2 3 ବିନ୍ଦୁ ଅଛି। ତାପରେ 4 2, 4 2 ବିନ୍ଦୁ ହେବା, ଏଇଠି ଆମର ହେବ 4 2 ବିନ୍ଦୁ ହେବ। ତାପରେ ଆମର -2 5, x ର ମାନ -2 ଏବଂ y ର ମାନ -5। X ର ମାନ ଆମର -2 ନେଲେ, x ର ମାନ -2, ସରି, x ର ମାନ -2 ଆଉ y ର ମାନ 5। ଏଇ ବିନ୍ଦୁଟି ହେବ ଆମର -5। ଆମେ ଲେଖଚିତ୍ରଟି ଅଙ୍କନ କଲେ, ଏକ ଲେଖଚିତ୍ରରେ ଆମେ ଅଙ୍କନ କରିବା ସ୍କେଲ ସାହାଯ୍ୟରେ କରି ଏ ବିନ୍ଦୁ ଦେଇକି ଯିବ, କରି 2 3 ବିନ୍ଦୁ ଦେଇ ଯିବ। ତ ଅତଏବ ଆମର ନିର୍ଣ୍ଣୟ ସମାଧାନ ହେବ ଆମର 2 ନିର୍ଣ୍ଣୟ ସମାଧାନ 2 3 ହେବ। ତ ଏଠି ଆମର ସମାଧାନ ନିର୍ଣ୍ଣୟ କର କହିଛି ହେଲା। ଇଏ ଥିଲା ଆମର ଇକ୍ୱେସନ 1 ଏବଂ ଇଏ ହେଲା ଆମର ଇକ୍ୱେସନ 2 ର ଲେଖଚିତ୍ର। ତ ଏଠି ଆମର ଯେଉଁ ମୁଖ୍ୟ ଜିନିଷ ଅଛି କିଛି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ତ ଏଠି ଆମର ଯେଉଁ ପ୍ରଥମ ସମୀକରଣ ଅଛି ସେ ଆମର ଯେଉଁ ପ୍ରଥମ ଲେଖଚିତ୍ରଟା ଅଛି, ଏଇ ଲେଖଚିତ୍ରଟା ଯେଉଁ ଅଛି ଏଟା ବା ଲେଖଚିତ୍ର ଅଙ୍କନ ଆମେ କରିଛୁ, ଇଏ y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି, y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି। ତ ଲକ୍ଷ୍ୟ କର ଆମର ଇକ୍ୱେସନ 1 ର ଲେଖଚିତ୍ର y ଅକ୍ଷକୁ ଏଇ ବିନ୍ଦୁରେ ଛେଦ କରୁଛି। ମନେକର ଏହା m ବିନ୍ଦୁ, ଏହା ମନେକର m ବିନ୍ଦୁ। ତାହେଲେ ଏଠି ଏଇ ଯେଉଁ ମୂଳ ବିନ୍ଦୁ ଠାରୁ m ବିନ୍ଦୁର ଦୂରତା, ଏ ଦୂରତା ଇଏ ହେଲା ଆମର ବା m ବିନ୍ଦୁର ଆମର ସ୍ଥାନାଙ୍କ। ଏଠି ଆକ୍ଚୁଆଲି ପ୍ରକୃତରେ ଆମର ଏଇ ରେଖାର ସ୍ଥାନାଙ୍କ -1 ବା ଏଇ ଦୂରତାକୁ ଆମେ ଇଏ କରିବା। ଏଠି ଆମର ଇକ୍ୱେସନ 1 ର y ଛେଦାଂଶ, y ଛେଦାଂଶ ଏଟାକୁ ମନେ ରଖିବ, ସ୍ପେଶାଲି ମନେ ରଖିବ ଯେ ଏଇ ଲେଖଚିତ୍ରଟି y ଅକ୍ଷକୁ, ଆମର y ଅକ୍ଷ, y dash ହେଲା ଆମର y, y dash ହେଲା y ଅକ୍ଷ, ତ ଏହାକୁ ଯେଉଁ ବିନ୍ଦୁରେ ଛେଦ କରୁଛି ମୂଳ ବିନ୍ଦୁ ଠାରୁ ସେଇ ବିନ୍ଦୁର ଦୂରତା ଅଛି ଏଟା OM ଆମର OM that equal to minus, ମାନେ ଏଟା y ଛେଦାଂଶ -1 ହେବ। ଏବେ ଏଇ ବିନ୍ଦୁଟା ଆମର -1 ବିନ୍ଦୁ। ତାପରେ ସେମିତି ଇକ୍ୱେସନ 2 ର ଆମର y ଛେଦାଂଶ କେତେ ହେବ? ଇକ୍ୱେସନ 2 ଯେଉଁ ଅଛି ଆମର ଲେଖଚିତ୍ର ଯେଉଁ ଅଛି, ଏଇ ଲେଖଚିତ୍ର ଇକ୍ୱେସନ 2 ର ଲେଖଚିତ୍ର ଇଏ ଆମର y ଅକ୍ଷକୁ କେଉଁ ଛେଦ କରୁଛି, ଆମର ଏଇ ବିନ୍ଦୁରେ ଛେଦ କରୁଛି। ମନେକର ଏଇ ବିନ୍ଦୁଟି n ବିନ୍ଦୁ, ତାହେଲେ ଏଇ ଦୂରତାଟା ଆମର କେତେ, ଆମର ଏ ହେଲା O N that equal to 4, equal to 4 ହେଲା। ଇଏ ଦେଖ, ଇଏ ତଳ ପାଖରେ ମାଇନସ୍ ହେଲା, ଇଏ ଉପର ପାଖରେ ଏଇଟା ଧନାତ୍ମକ ଦିଗରେ ପ୍ଲସ୍। ତ ଏବେ ତମେ ବୁଝିପାରିଲ। ତ ଆଜି ପାଇଁ ପାଠ ଏତିକିରେ ଶେଷ। ପିଲାମାନେ, ତୁମେମାନେ ତୁମର ସାଙ୍ଗମାନଙ୍କୁ ପାଖକୁ ଏଇ ଭିଡ଼ିଓର ଲିଙ୍କ ସେୟାର କରିବ, ଯାହାଦ୍ୱାରା ସେମାନେ ଉପକୃତ ହେବେ। ସବସ୍କ୍ରାଇବ୍ କଲେ ନୂତନ ଭିଡ଼ିଓ ନୋଟିଫିକେସନ୍ ପାଇବ। ଧନ୍ୟବାଦ ଆଜି ପାଇଁ।